ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖ ସମୃଦ୍ଧିରେ ଥିବେ, ଏତିକି ହିଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗଳ୍ପ କବିତା ମଧ୍ୟରୁ ଗୋଟିଏ କବିତା ଆଣିଛି ଆଉ ସେ କବିତାର ନାଁ ରଖିଛି ଜୀବନର ମାନେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ତ ମଣିଷ ଜନ୍ମ ପାଇଛେ, ସଂସାରରେ ଆମେ ସମସ୍ତେ ବାସ କରୁଛେ। ମୁଁ ଭାବେ ଦର୍ଶକ ବନ୍ଧୁ, ମଣିଷ ଜନ୍ମର ଅର୍ଥ ନୁହେଁ ଯେ ଆମେ ଏସ୍ ଆରାମ କରି ବଞ୍ଚିବା, ପୁଣି ଶେଷରେ ଚାଲିଯିବା। ଦର୍ଶକ ବନ୍ଧୁ, ମୁଁ ଭାବେ ଯେ ଆମେ ଯେଉଁ ମଣିଷ ଜନ୍ମ ପାଇଛେ, ଯେଉଁ ସମାଜରେ ବାସ କରୁଛେ, ଆମେ କିଛିଟା ଅନ୍ୟମାନଙ୍କ ପାଇଁ କିଛି କରିବା ଉଚିତ, ଯାହାକି ଆମ ଦ୍ୱାରା ହେଇପାରିବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କ ମଧ୍ୟରେ ଏମିତି କେତେଜଣ ଥିବେ ଯେଉଁମାନେ କି ନିଜ ପରିବାର ସହିତ ଅନ୍ୟମାନଙ୍କୁ ବି କିଛି ହେଲ୍ପ କରୁଥିବେ। ସେମାନଙ୍କୁ ମୁଁ ହୃଦୟର ସହିତ ନମସ୍କାର ଜଣାଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେମାନେ ମଧ୍ୟ କିଛି କିଛି ନିଜ ପାଇଁ ଆଉ ଅନ୍ୟ ପାଇଁ ମଧ୍ୟ କିଛି କିଛି କରିବା। ଦର୍ଶକ ବନ୍ଧୁ, ତାହେଲେ ଆମ ଜୀବନଟା ସାର୍ଥକ ହେଲା ବୋଲି ମୁଁ ଭାବେ। ଦର୍ଶକ ବନ୍ଧୁ, ଆମେ କାହା ପାଇଁ କିଛି କରିବାନି, ନିଜ ଛୁଆ ପାଇଁ, ନିଜ ଘର ପାଇଁ ସମସ୍ତେ ତ ସମସ୍ତେ ସେଇ ଜିନିଷ ହିଁ କରନ୍ତି। ଆମେ କିଛିଟା ଏକ୍ସଟ୍ରା, ଯେଉଁଟାକି ଲୋକ ଆମକୁ କହିବେ ଏକ୍ସଟ୍ରା ଅର୍ଡ଼ିନାରୀ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଏମିତି କିଛି କବିତା ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଜୀବନର ଅର୍ଥ କ'ଣ, ଜୀବନର ମାନେ କ'ଣ। ଭଗବାନଙ୍କ ଆମକୁ ସୃଷ୍ଟି କରିଛନ୍ତି, ଆମେ ପ୍ରକୃତିର ଶ୍ରେଷ୍ଠ ଜୀବ ଯାହାକି ମଣିଷ। କଥା କହିପାରୁଛେ, ବୁଝିପାରୁଛେ, ଦେଖିପାରୁଛେ, ନିଜର ଅଭାବ ଅସୁବିଧା ଅନ୍ୟ ଆଗରେ ପ୍ରକାଶ କରିପାରୁଛେ, ନିଜର ସୁଖ ସୁବିଧା ପାଇଁ ଆମେ ସବୁକିଛି କରିପାରୁଛେ। ଆଉ କୌଣସି ଜୀବ ସଂସାରରେ ଏମିତି ନାହିଁ ଯେ ସେ ମଣିଷ ଭଳି ତା'ର ଏସବୁ କିଛି କରିପାରୁଥିବ। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ଆମ ନିଜ ସହିତ ଅନ୍ୟର ବି କିଛି ଉପକାରରେ ଲାଗିବା। ଦର୍ଶକ ବନ୍ଧୁ, ମୁଁ ଭାବେ ଯଦି ଆମ ଜୀବନ କାଳ ଭିତରେ ଆମେ କାହାର ଯଦି କିଛି ଉପକାରରେ ଆସିଲେ, ତାହେଲେ ମଣିଷ ଜନ୍ମ ସାର୍ଥକ ହେଲା ବୋଲି ମୁଁ ଭାବେ। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୋ ଜୀବନର ମାନେ ବେଶୀ କିଛି କହୁନି। ପ୍ରତ୍ୟେକ ଲୋକର ଜୀବନର ମାନେ କିଛି ନା କିଛି ଥିବ, କିନ୍ତୁ ମୋ ଜୀବନର ମାନେ କ'ଣ କବିତା ମାଧ୍ୟମରେ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଆପଣମାନେ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ ଆଉ ଅନ୍ୟକୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଚାଲନ୍ତୁ କବିତାଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। କବିତାର ନାଁ ରଖିଛି ଜୀବନର ମାନେ। ଜୀବନର ମାନେ ବୁଝିଲା ବେଳକୁ ସରି ଆସୁଥିଲା ଦିନ, ପ୍ରଭୁଙ୍କର ହାତେ ଗଢ଼ାଏ ଜୀବନ କାହିଁ ହୁଏ ହିନି ମାନ। ଜୀବନର ମାନେ ବୁଝିଲା ବେଳକୁ ସରି ଆସୁଥିଲା ଦିନ, ପ୍ରଭୁଙ୍କର ହାତେ ଗଢ଼ାଏ ଜୀବନ କାହିଁ ହୁଏ ହିନି ମାନ। ସେଇ ମା ପେଟୁ ଜନମିଲେ ପିଲେ ଭାଇ ଭଉଣୀର ସଂଜ୍ଞା ନେଇ, ବଡ଼ ଯେବେ ହେଲେ ସାମର୍ଥ୍ୟ ସେ ଥିଲେ ସମ୍ପର୍କରେ ଫାଟ କାହିଁ ପାଇଁ। ଅରଜିଲେ ଆମେ ଧନ ଯଶ ଖ୍ୟାତି ଯେ ଯାହା ସାମର୍ଥ୍ୟ ବଳେ, ମନେ ପୁଣି ଆସେ ଭୟ କାହିଁ ପାଇଁ ନେଇଯିବ କିଏ କାଳେ। ହସ୍ତର ଆଙ୍ଗୁଠି ଦେଖୁଥାଅ ତୁମେ, ପାଞ୍ଚଟି ନୁହେଁ ସମାନ, ଗୋଟିଏ ଖସିବ ଯଦି ସେ ହସ୍ତରୁ ହୋଇଯିବ ଭିନ୍ନକ୍ଷମ। ସମ୍ପର୍କ ଆମର କ୍ଷଣ କ୍ଷଣେ ଆନ, ଜୀବନର ମାନେ ଏହା, କେତେବେଳେ ଏଠି ଝଡ଼ିଯିବ କେହି ଖୋଜି ପାଇବାନି ରାହା। କେତେବେଳେ ଏଠି ଝଡ଼ିଯିବ କେହି ଖୋଜି ପାଇବାନି ରାହା। ଯାହାକୁ ଏବେ ମୁଁ ପର ଭାବୁଅଛି, ସେ ଥିଲା ଦିନେ ମୋ ନିଜ। ଏକାଠି ଗଢ଼ିଛୁ, ଏକାଠି ପଢ଼ିଛୁ, ପର ହୋଇଗଲା ଆଜ। ସାଥୀ ହୋଇ ଯେବେ ଚାଲୁଥିଲୁ ସାଙ୍ଗେ ପରିଚୟ ଦେବା ପାଇଁ, ବଡ଼ ହେଲା ପରେ ସେହି ପରିଚୟ ଠିଆ ହେଲା କଣ୍ଟା ହୋଇ। ସମୟର ଖେଳ କହିବା ଏହାକୁ ଅବା ନିଜ ଦୃଷ୍ଟି ଭଙ୍ଗୀ। ସମୟର ଖେଳ କହିବା ଏହାକୁ ଅବା ନିଜ ଦୃଷ୍ଟି ଭଙ୍ଗୀ। ଛୋଟ ବଡ଼ ଏଠି କେହି କେବେ ନୁହେଁ, ସବୁ ପ୍ରଭୁଙ୍କର ସୃଷ୍ଟି। ଦେଖିଛ କି କେବେ ପୃଥିବୀ ଆକାଶ, ସୂର୍ଯ୍ୟଚନ୍ଦ୍ର ଅବା ତାରା, ନିରନ୍ତର ସେବା ଯୋଗାଇ ଦିଅନ୍ତି ଛାଇ ହେଉ ଅବା ଖରା। ବାଟ ହୁଡ଼ି ଯିଏ ଅବାଟରେ ଯାଏ, ଘୃଣା କର ନାହିଁ ତାକୁ। ବାଟ ହୁଡ଼ି ଯିଏ ଅବାଟରେ ଯାଏ, ଘୃଣା କର ନାହିଁ ତାକୁ। ହାତଟିକୁ ଧରି ମୁଣ୍ଡେ ହାତ ମାରି ଆଣିଦିଅ ତୁମେ ରାସ୍ତାକୁ। ହାତଟିକୁ ଧରି ମୁଣ୍ଡେ ହାତ ମାରି ଆଣିଦିଅ ତୁମେ ରାସ୍ତାକୁ।
ଜୀବନର ମାନେ ବୁଝିନି ବୋଲି ତ ଚାଲିଗଲା ଅବାଟରେ, ବୁଝିଯିବ ଯେବେ ଜୀବନର ମାନେ ଲେଉଟି ଆସିବ ପରେ। ଦୁଇ ଦିନିଆ ଏ ଜୀବନ ଆମର, କେତେବେଳେ କେଉଁ କଥା, ସାରୁପତରରେ ପାଣି ଟୋପା ଭଳି ଲାଗୁଥାଏ ଜୀବନଟା। ଜୀବନର ମାନେ ନୁହେଁ ଖାଲି ଏଠି ଲୋଭ ମୋହ ମାୟା ବେଶୀ, ରୋଗ ଭୋଗ ତ୍ୟାଗ ଯାତନା ଯନ୍ତ୍ରଣା ଆହୁରି ଅନେକ କିଛି। ଜୀବନର ମାନେ ବୁଝୁ ବୁଝୁ ଆମେ ସରିଯାଇଥିବ ଦିନ, ସୂରୁଜ ଉଇଁବ ପୁଣି ଅସ୍ତ ହେବ, ପାଇବା ନୂଆ ଜନମ। କର୍ମଫଳ ନେଇ ଭାଗ୍ୟକୁ ଆଦରି ସରିଯାଉଥିବ ଦିନ, କୋଟି ପୁଣ୍ୟ ବଳେ ପାଇବାରେ ଆମେ ପୁଣି ମଣିଷ ଜନମ। ସୁନ୍ଦର ଚେହେରା ରୂପଚର୍ଯ୍ୟା ଆମ, ସୁନ୍ଦର ଚେହେରା ରୂପଚର୍ଯ୍ୟା ଆମ ଅଳପ ଦିନକ ପାଇଁ, ଜ୍ଞାନ ଅର୍ଜନ କରିଥିବ ଯଦି ସାଙ୍ଗରେ ନେବାରେ ବହି। ବୁଝିଗଲି ଏଠି ଜୀବନର ମାନେ ନୁହେଁ ସହଜ ସରଳ, ବୁଝିଗଲି ଏଠି ଜୀବନର ମାନେ ନୁହେଁ ସହଜ ସରଳ। ଅଙ୍କା ବଙ୍କା ରାସ୍ତା ପଥୁରିଆ ଖାଲ, ଅଙ୍କା ବଙ୍କା ରାସ୍ତା ପଥୁରିଆ ଖାଲ, ନୁହଁଇରେ ସମତଲ। ଅଙ୍କା ବଙ୍କା ରାସ୍ତା ପଥୁରିଆ ଖାଲ, ନୁହଁଇରେ ସମତଲ, ନୁହଁଇରେ ସମତଲ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୋର ଏଇ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଥରେ ନୁହେଁ ଦୁଇଥର ଶୁଣନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ଟିଏ ନିଶ୍ଚୟ ଦେବେ ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ମୋତେ ଦେବେ। ଦର୍ଶକ ବନ୍ଧୁ, ମୋ ମତରେ ଜୀବନର ମାନେ ଏହା, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ଆଗରେ ବର୍ଣ୍ଣନା କଲି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଜୀବନର ଅର୍ଥ କ'ଣ, ଆପଣମାନେ ଗୋଟିଏ କିମ୍ବା ଦୁଇ ଲାଇନରେ ମୋତେ ମୋର କମେଣ୍ଟ ବକ୍ସରେ ଯାଇ ଲେଖି ଜଣାନ୍ତୁ। ଜଣାଇଲେ ଦର୍ଶକ ବନ୍ଧୁ, ମୁଁ ବହୁତ ଖୁସି ହେବି ଆଉ ମୋତେ ଲେଖିବା ପାଇଁ ମୋଟିଭେଟ୍ ବି ମିଳିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ସୁନ୍ଦର ସୁନ୍ଦର ଗଳ୍ପ କବିତା ଆଣିବି। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଗଳ୍ପ ବି ଲେଖିଛି ଆଉ ଗଳ୍ପର ନାଁ ବି କହିଦେଉଛି, ଆମ୍ବ ଗଛ। ଦର୍ଶକ ବନ୍ଧୁ, ଏଇ ଆମ୍ବ ଗଛ ଗଳ୍ପଟି ଶୁଣିବା ପାଇଁ ଆପଣମାନେ ୱେଟ୍ କରି ନିଶ୍ଚୟ ଥିବେ। ଆଉ ଦର୍ଶକ ବନ୍ଧୁ, ଆଉ ଅଧିକ କ'ଣ କହିବି, ଆପଣମାନଙ୍କର ବହୁମୂଲ୍ୟ ସମୟ ବି ମୋ ଦ୍ୱାରା ନଷ୍ଟ ହେଉଛି ବୋଲି ମୁଁ ଭାବେ। ତେଣୁ ଆପଣମାନଙ୍କର ବହୁମୂଲ୍ୟ ସମୟ, କମ୍ ସମୟ ହିଁ ମୁଁ ନେଉଛି। ତାହେଲେ ଆପଣମାନେ ଯାଆନ୍ତୁ, ମୋର କବିତାଟି ଶୁଣନ୍ତୁ। ଆଉ ଦର୍ଶକ ବନ୍ଧୁ, ମୋତେ ଇନଷ୍ଟା ଆଉ ଫେସବୁକ୍ରେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ଆପଣଙ୍କର ସ୍ମୃତି, କିଛି ଅନୁଭୂତି ଥାଏ, ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଗୁରୁବାର ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କର ସେଇ ସ୍ମୃତି କିମ୍ବା ଅନୁଭୂତି ଏଠାରେ ମୋର ଭିଉର୍ସମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଏମିତି ବହୁତ ସାରା କମ୍ ଦିନରେ, 6 ମାସ ହେଲା ମୁଁ ଚ୍ୟାନେଲ୍ ଆରମ୍ଭ କରିବାର, ଏମିତି କମ୍ ଦିନରେ ଆପଣମାନଙ୍କର ବହୁତ ସାରା ସପୋର୍ଟ ମିଳିଛି। ତେଣୁ ଆପଣମାନଙ୍କୁ ହୃଦୟର ସହିତ ପୁଣି ଥରେ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଏମିତି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ବା କିଛି ଭଲ ଏମିତି କିଛି ଲେଖା ଆଣିବି। ଦର୍ଶକ ବନ୍ଧୁ, ମୁଁ ତ କହିଥିଲି ମୁଁ ଲେଖକ ନୁହେଁ, ଜଷ୍ଟ ଏବେ ଲେଖା ଆରମ୍ଭ କରିଛି। ତେଣୁ ଆପଣମାନଙ୍କର ସପୋର୍ଟ ମିଳିଲେ ମୁଁ ଆହୁରି ବହୁତ ଆଗକୁ ଯିବି ବୋଲି ଭାବେ। ତାହେଲେ ଦର୍ଶକ ବନ୍ଧୁ, ମୋର ଏବେ ବିଦାୟ ନେବାର ସମୟ ଆସିଲାଣି। ମୁଁ ଆଉ ଅଧିକ କିଛି କହୁନି, ଆପଣମାନେ ଯାଆନ୍ତୁ, ମୋର କବିତାଟି ଶୁଣନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି, ନମସ୍କାର।